ଆସିଥିଲି ମୁଁ ଆମ ଗାଁ ସାହି ଆଡ଼କୁ ବୁଲିବାକୁ, ତ ମୋତେ ମନେ ପଡ଼ିଲା ତେନ୍ତୁଳି ଖାଇବାକୁ। ଆଉ ଏ ତେନ୍ତୁଳି ଖାଇବାକୁ ଯିବାର ଟିକେ, ତ ଏମାନଙ୍କୁ ମୁଁ ଡାକି ନେଉଛି ତେନ୍ତୁଳି ଖାଇବା ପାଇଁ। ତ ତା ଆଗରୁ ଆମକୁ ଲୁଣ ମରିଚ ରେଡ଼ି କରିବାର ଅଛି। ସୋ ଆମେ ଯାଉଛୁ ଆଉ ରେଡ଼ି କରିବାକୁ। ସୋ ଗାଇଜ୍, ପୁଣି ଥରେ ଏକ ନୂଆ ବ୍ଲଗ୍ରେ ତୁମକୁ ସ୍ୱାଗତ କରୁଛି। ତ ଏଇ ଘରେ ଯିବୁ ଆଉ ଲୁଣ ମରିଚ ରେଡ଼ି କରିବୁ। ବର୍ତ୍ତମାନ ଆମର ଲଙ୍କା ଲୁଣ ରେଡ଼ି କରାହେବ। ତ ଆଗରୁ ଆମର ଲଙ୍କା ଗୁଣ୍ଡ ଚୁନା କରାହେଇଛି, ତ ମିକ୍ସିଂ କରିବାର ଅଛି। ତାପରେ ଏଇଠି ଆମର ପଡ଼ିବ ଲୁଣ, ଏଚେଗଡ଼ା ରାଗ। ସୋ ଗାଇଜ୍, ଫାଇନାଲି ଆମର ରେଡ଼ି ହେଇସାରିଛି, ପୁରା ଚୁନା ହେଇଯାଇଛି, ତ ଦେଖିପାରୁଥିବେ। ସୋ ଗାଇଜ୍, ଏମାନେ ଲୁଣ ମିର୍ଚ ଧରି ଆସିଛନ୍ତି, ଦେଖିପାରୁଥିବେ। ତ ଆମେ ତିନି ଜଣ ହିଁ ଯାଉଛୁ, ଆଉ ପିଲାମାନେ ନାହାନ୍ତି। ସୋ କୋଉଠି ଯିବାରେ? ହଁ, ସେଠି ହଁ ବା। ଦେଖିପାରୁଥିବେ ରାସ୍ତାଟା, ଏମାନେ ଦୌଡ଼ି ଦୌଡ଼ି ପଳାଉଛନ୍ତି, ଆଉ ମୁଁ ଜଣେ ଦୌଡ଼ି ପାରୁନାହିଁ, ଥକି ପଡ଼ୁଛି। ସୋ ଗାଇଜ୍, ଫାଇନାଲି ଗଛ ତଳକୁ ପଳେଇ ଆସିଛୁ। ତ ଏଇଠି ଦେଖିପାରୁଥିବେ ଗଛଟା, ହଁ, ପୁରା ହାଲିଆ ଲାଗିଲା। ନାଇଁ ମା ବୋଉ ବାଲକା ତଲେ ଲେଲି ଇର୍ନମି ମାର୍କାଲାକ ହଚଲି ମାଙ୍ଗ ସାହସିଲେ। ଏ ପିଲାଟା ଆମର ତେନ୍ତୁଳି ମାରିବ। ସେଠି ଦେଖିପାରୁଥିବେ ତେନ୍ତୁଳି କେତେ ପଡ଼ିଛି, ଆଉ ଏମାନେ ପଥର ବି ମାରିବାକୁ ପାରୁନାହାନ୍ତି, ଆଉ ପିଲା ଗୁଡ଼ାକ ଆଉ ମାରୁଛନ୍ତି, ଦେଖିବା। ଇଏ ସୋ ଗାଇଜ୍, ଆମର ତେନ୍ତୁଳି ମାରିବାଟା ସରିଗଲା ପଥର ସହିତ। ତ ଏବେ ଆମେ ଗୋଟେଇବୁ ତଳେ ପଡ଼ିଥିବାଟା। ନେହା ନେହା ପେରଦୁ ହେଲା ଏଦି। ଆମନେ ପିଣ୍ଡା ତା ଆମେ ନାଇଁ ପିଣ୍ଡା ମାନେ ନାଟୁ ଅନୁଜିରେ। ସୋ ଗାଇଜ୍, ଦେଖିପାରୁଥିବେ ଆମର ତେନ୍ତୁଳି ଏଇଟା ଏଇଠି। ତ ଫ୍ରେଣ୍ଡସ୍, ମାମୁ ନେ ନେହି ଜାଗା ହାଜି ନମି ଲେଲି ଚିଞ୍ଜେଲ ତାକି। ତ ଇଦିଆ ହିନେ ସବୁ ପେରହି ସେ ହାଜି ନମି ଅଡ଼େ ଚିଞ୍ଜି ନମି ଗୁଚା ଜିରୋ ପିସେ। ସୋ ଗାଇଜ୍, ଆମର ଏଇଠି ଦେଖିପାରୁଥିବେ ପଥର ଉପରେ ତେନ୍ତୁଳି ପକାଇଛି। ଏବେ ଆମେ ଖାଇବୁ ଆଉ ଚୋପା ଚଳେଇ ଚଳେଇ। ପୁଲା ହାଡ଼ା ଗୁଡ଼ୁଲେ ହେନା। ସୋ ଗାଇଜ୍, ଆମେ ସବୁ ଖାଇସାରିଲୁ ତେନ୍ତୁଳି। ତ ଏଠି ଦେଖିପାରୁଥିବେ ମଞ୍ଜି, ଇଆଡ଼େ ସବୁ ପତ୍ର କାଢ଼ିକି ଫିଙ୍ଗିଦେଲୁ। ଆମେ ଦୁଇ ଜଣ ବସିଛନ୍ତି ଆଉ। ସୋ ଗାଇଜ୍, ବର୍ତ୍ତମାନ ଆମେ ଘରକୁ ଯାଉଛୁ ଆଉ ଚାଲିଲୁ ସିଧା ବାଟ ଧରି, ରାସ୍ତା ଧରିକି। ଆଉ ମା କୁଇନ୍ ଲୋକତରେ ନା ଭିଡ଼ିଓ ଲାଇକ୍ ଖାଇଦୁ, ସବସ୍କ୍ରାଇବ୍ ଖାଇଦୁ ନା ଚ୍ୟାନେଲ୍ ଅଡ଼େ କମେଣ୍ଟ ରଣ୍ଡା କି ହାୟାଦୁ। ସୋ ବାଏ, और ଭିଡ଼ିଓ ତା ଦେଖା କି ଆନ।